ଆମ ଗାଁକୁ ଆସିଲା ବେଳେ ବାଟରେ ଏଠି ଆମେ ବୋଉର ମୋର ମିଶିକି ଲସି ପିଉଛୁ, କାରଣ ବହୁତ ଜୋର ଶୋଷ କଲା। ଆଉ ଖରା ଦିନର ଫାଷ୍ଟ ବୋଧେ ଏଇଟା ଆମେ ଦୁଇ ଜଣ ମିଶିକି ଲସି ପିଇଲୁ। ପିଇ ସାରିକି ଆମେ ଘରକୁ ଯିବୁ। ମୋର ତ ଏବେ ପିଆ ସରିଗଲା, ବୋଉର ତରତର ହେଇ ପିଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍ ମାନେ, ମୁଁ ଆଜି ପଳେଇ ଆସିଛି ଆମ ଘରକୁ। ଆମ ଘରେ ଯେହେତୁ ପୂଜା ଅଛି, ଆମେ ସମସ୍ତେ ଆସିଛୁ। ମୁଁ ଆଉ ଆକ୍ଚୁଆଲି ଅଫିସ୍ ଗଲିନି। ହଠାତ୍ ମୁଣ୍ଡକୁ ଜୁଟିଲା, ବାହାରିଥିଲି ଅଫିସ୍, କିନ୍ତୁ ନ ଯାଇକି ହଠାତ୍ ମୁଣ୍ଡକୁ ଜୁଟିଲା, ବୋଉ ସାଙ୍ଗରେ ବାହାରିକି ପଳେଇ ଆସିଲୁ, ବୋଉର ମୋର ସାଙ୍ଗ ହେଇକି। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମା କୁଆଡ଼େ ଯାଇଛି? ମା କୁଆଡ଼େ ଯାଇଥିଲ? ବିଲେଇ, ହେଇ ବିଲେଇ ଆଇଲେ। ଇଏ ବିଲେଇ, କଇଁ, ଟୁଇଁ ସବୁ ଏଇଠି। ହଁ, ଏଇଠି ମୁଁ କାହିଁ ମୋ ମାଆକୁ ଟିକେ ଦେଖି ଆସେ। ମୋ ମା କୋଉଠି ନାହିଁ। କୁଆଡ଼େ ବା ତୁ? ହେଇ ମୋ ମାଆକୁ ଦେଖନ୍ତୁ।
ମାଆକୁ ଦେଖ।
ହେଇ ମୋ ମା। ମା, ତୁ ଗାଧେଇନୁ? ମୋ ମା ଗାଧେଇନି, ଗାଧେଇବ। ତୁ କୁଆଡ଼େ ଯାଇଥିଲୁ?
ଛାତ।
ଛାତ ଉପରେ ଖରାରେ କ'ଣ କରୁଛୁ ବା? ଖରା କାଟୁନି ତୋତେ?
ଆବେ ଖୁଦରା ବବିନା ଧାନ କୁଟିକି ଆଣିଥିଲା।
ମା, ତ ହାଡ଼ ଫାଡ଼ କ'ଣ ଦେଖାଗଲାଣି।
କଲିକତା କହୁଥିଲି ପିକନିକ ଯିବେ, ଯିବୁ? କାମ ନଥିଲା, ମୁଁ ଆଉ ଯିବି? ଆଉ ଯିବୁନି?
ମା ବେ, ତ ହାଡ଼ ଫାଡ଼ କ'ଣ ଦେଖାଗଲାଣି।
ଆଉ ବୟସ ହେଲା, ଦେଖାଯିବେ।
ତୁ ଆଉ ହଲିସି ଖାଉନୁ?
ହଲିସି ଦଉନି ଆଉ।
ମୋ ବା।
ପ୍ରୋଟିନ୍ ଗୋଟା ଦେଇ ଦେଇଛି।
ତୋର କ୍ଷୀରରେ ପ୍ରୋଟିନ୍ ଖାଇବା ହଉଛି, ହଲିସି ଖାଉନି ବୋଲି ଝଡ଼ିଗଲା। ହଁ ବା, ଚୁଟି କାଟି ଦେଇଛି।
ଏଇ ମାଙ୍କଡ଼ ସକାଶେ କଳା ହେଇଗଲା।
ମୋ ବୋଉ ତାର ଅ ଆ ଏ ବି ସି ଡି ଶାଢ଼ୀ ପିନ୍ଧିଛି। ଆମ ଛୁଆଙ୍କୁ କହିବେ ଏଇଟା ତ ତୁ ନୁଗା ପିନ୍ଧି ଠିଆ ହେଇଯିବୁ, ସେ ପାଠ ପଢ଼ିବେ, ସଇଲା ଆଉ ନା।
ମୁଁ କହିଲି କ ର ଦନ୍ତ ହ କ୍ଷ ଗ।
ହଁ।
ଏମିତିଆ ଶାଢ଼ୀ ସବୁ ପିନ୍ଧି ଦଉଛି।
କହିଲା ଲୋ, ମୁଁ ଗୋଟା ଅ ଆ ବି ଶାଢ଼ୀ ପିନ୍ଧି ପାରୁନି, ସମସ୍ତେ ପିନ୍ଧୁଛନ୍ତି, ଏମିତି ହେଲା। କ'ଣ କରିବି କଣ? ଶୁଣି ଶୁଣି ଆଉ ଯାଇ ଗୋଟା ଦିନ ନେଇକି ଆଇଲି।
ଆଉ ମୁଁ ଗାଧେଇ ଆସେ।
ଯା। ଏ ବାଇଗଣ ଆମ ଗଛରେ କେତେ ହେଇଥିଲା, କାକା ତୋଳିକି ଆଣିଛନ୍ତି। ଯାଉଛି ଆମ ବାଇଗଣ କାକା ଯେଉଁ ତୋଳିକି ଆଣିଥିଲେ ଦେଖିବାକୁ କେମିତିଆ ହେଇଛି। କି ଖରା ଲୋ ମା, ପୁରା ପ୍ରବଳ ଏବେଠୁ ଖରା କାଟିଲା। ଆମର ସେଇ ଖଜୁରୀ କୋଳି ଗଛରେ ସବୁ କେତେ ଖଜୁରୀ କୋଳି ହେଇଛି, ନଡ଼ିଆ ହେଇଛି। ଓ ଭାଇ, କାକା ଏଇଠୁ ନେଇଥିଲେ ଆମର ବାଇଗଣ ଟମାଟର ଲାଗିଥିଲା, ଏଇଠୁ ନେଇଥିଲେ। ସବୁ ତୋଳିକି ନେଇଗଲ?
ଆଉ କଷି ଅଛି, ପୋକରା ନାହିଁ।
ପୋକ ନାହିଁ। ଟମାଟର କିନ୍ତୁ ଭର୍ତ୍ତି ହେଇଛି ନା? ଲଙ୍କା ହେଇନି କଣ?
ଲଙ୍କା ଭଲ ଲଙ୍କା ନାହିଁ। ଘର।
ଇଏ ହବ।
ବନିଛି।
ଚୋପା ନା ଇଏ କୋଉଠି ବନିଛି? ହେ, ଏଗୁଡ଼ା ହବନି, ବେକାର ତୋଳ ନା।
ଜାଣିନୁ।
ହଁ।
ଥୋଇଲେ ପାଚିବ ନା।
ହଁ, ଥୋଇଲେ ପାଚିବ ନା, ଚୋପା ପଚରା।
ଥୋଇଦେବୁ।
ଟିକେ ଏଠି ମାନେ ଇଏ ଟମାଟର ହେଇନି, ତାକୁ ତୋଳି ଦେଇଛନ୍ତି, କହୁଛନ୍ତି ସେ ପାଚିବ। ଏଇଠି ଟିକେ କୋଉଠି ବନିଛି, ବନିଛି ଜଷ୍ଟ। କାକା କହୁଛନ୍ତି ଇଏ ପାଚିବ। ସେଇଠି କାକା ଗୋଟେ ଟମାଟର ଅଛି ସେଇଠି, ଦେଖୁନା କେମିତି ପଶି ପାଶି କ'ଣ କଲେ। ସେଇଠି ସିଏ ବି ପଚରା ଭଲ ଅଛି। ହଁ, ଏଇଟା ଭଲ ବାହାରିଛି। ହଁ, ଏଇ ଟମାଟରଟା ଭଲ ବାହାରିଛି, ଏଇ ଦୁଇଟା।
କରିବ ଫାଳେ କାଟିଦେଲେ ହବ।
ହଁ, କାକା କାକି ଖଟା କରିସାରିଲେଣି, କରିସାରିଲେଣି।
ସେଇ ବିଲାତି ଖଟା କର। ଚିରିଗଲାଣି।
କ'ଣ? ଓ ହେଇ, ସେଠି ଗୋଟା ପାଚିଛି। ଓ ହେଇ।
ଗୋଟେ ପାଚିନି।
ସେଟା ପାଚିଯିବା। ଓ ହେଇ, ନାଲି ଟହଟ ଦେଖାଯାଉଛି।
ତୋଳି ନେଇଥିଲି, ସେ ଖଟା କରୁଛି, ଭାରି ଖଟା।
ଟମାଟର ଜୋର ଖଟା।
ମୁଁ ଆର ସବୁ କରିବି, ବିରି ପକେଇବିନି, କରିବି।
ସେ ବିଲରେ ସେ
ଫିଟା ଦିଟା କିଣିବି, ଫିଟା କିଣିବି, କରିବି।
ହଁ, କାହିଁ ବିରି ପକେଇବ, ତା ଅପେକ୍ଷା ଏଇଗୁଡ଼ା ଜଗିଲେ ମାଙ୍କଡ଼।
ଶାଗ ଟଙ୍କା 10-20 ହଜାର ବିକିବ।
ମାଙ୍କଡ଼କୁ ଜଗିବ ଖାଲି ଡେଲି।
ଖାଲି ଶାଗ କୋଶିଳା ଆଉ ଇଏ ଖଡ଼ା। ଖଡ଼ା ତା ଚାରିକର, ହିର ଚାରିକର ସବୁ ଭେଣ୍ଡି ନାଗିଛି ହେଲା।
ହଁ, ଭେଣ୍ଡି ଲାଗିଲେ ଭଲ। ଭେଣ୍ଡି, ବିନି।
ଭେଣ୍ଡି, ବାଇଗଣ ଗୋଟା ପୋଟାଲ ନଗେଇ ଖାଇବା ପାଇଁ ଘରେ।
ଆଉ ବିନି?
ବିନି ହବନି।
କୋଶିଳା, ଲେଉଟିଆ, ପାଳଙ୍ଗ ଏଗୁରା ଖଡ଼ା ପକେ।
ଭେଣ୍ଡିରେ କେତେ? 60 ଟଙ୍କା, 70 ଟଙ୍କା କିଲୋ। ଲଗେଇ କରିବି।
ଆକ୍ଚୁଆଲି ପରିବା ଭଲ ରେଟ୍ ମ।
ଫିତା କିଣିକି ଦିଟା ଫିତା ନଗେଇଦେଲେ, ଏଇଠୁ ନଗେଇଦେଲେ।
ସେ ଆମ ବିଲ ଯାଇ ସିଆଡ଼େ ସେଇ ଯାଏଁ ପାଇଯିବ ଆଉ ନା।
ଦିଟା ଫିତା କିଣିଦେଲେ ହେଇଯିବ। ଫିତା କେତେ ଟଙ୍କା ପଡୁଛି?
ହଁ, 700 800 ନେଇଥିବ, ଫୁଟ ହିସାବରେ ପଇସା।
ମୁଁ ଆଉ ଜାଣିନି। ବଡ଼ ବଡ଼ ଦିଟା କିଣିଦେଲେ ହେଇଯିବ।
ହେଇଯିବ ଆଉ। ଦେଖୁନା ବିଲେଇ କେମିତି ସାଇକେଲ ଗଡ଼ଉଛି। କି ଖରା ଲୋ, ଖରା ପ୍ରବଳ ହଉଛି। ଏ ବୋଉ, ଗଲାବେଳେ ନେଇଯିବୁ ଏ 2ଟା ଟମାଟୋ, ମୁଁ ଯାଉଛି ଆସେ। ଏ ବାରି ଆଡ଼କୁ ଯାଉଛି। ଦେଖନ୍ତୁ କେତେ ପଣସ ହେଇଛି ପୁରା ଓହେ। ବହୁତ ହେଲେ କଠା ଅଧେ ଖାଇଦେଲ, କଠା କେତେ ଖିଆ ହବ, ପାଚିବା ପାଇଁ ବି କେତେ ରହିବ। କିନ୍ତୁ ଆମ୍ବ ବି କେଡ଼େ କେଡ଼େ ହେଇଗଲାଣି। ଇଏ ପ୍ରଥମେ ବଉଳ ହେଇଥିଲା, କିନ୍ତୁ ଏଥିରେ ସବୁ ଆମ୍ବ ଏତେ ନାହିଁ। ଓହେ, କେଡ଼େ କେଡ଼େ ଆମ୍ବ ସବୁ ହେଇଛି। ଓହେ, ଦେଖନ୍ତୁ କେତେ ଆମ୍ବ ହେଇଛି ବି ଆମର ଏ ବର୍ଷ। ବେଶୀ ହେଇନି, କିନ୍ତୁ ଗୋଟା ଗୋଟା ହେଇଛି। ଗୁଡୁ କୁଆଡ଼େ ଯାଇଥିଲା, ଆମକୁ ଖୋଜି ଖୋଜି ଆଇଛି।
ମୁଁ ଯାଇ ମିଶନ କଲି ଦୋକାନରେ ଖୋଜୁଛି।
ହଁ, ଆମେ ତତେ ମନା କଲୁ।
ମୁଁ ପାଉନି, ମୁଁ କହିଲି ବଡ
କହିଲା ଖାଇ ପିଇକି ଆସିବ। ମୁଁ ସେଠି ପଚାରି ବୁଝିଲା ବେଳକୁ ସେ କହିଲେ ନାହିଁ।
ଇଏ ଗୋଟେ ପିଲା ଆମ ସେ ବଜାରରେ ପୂଜା ସରିଯାଇଛି, ଆମକୁ କହୁଛି ସେଇଠି ଅପେକ୍ଷା କର, ଭୋଜି ଖାଇକି ଆସିବ। ମାନେ ଏମିତି ବାଡ଼ୁଆ, ମନ୍ଦିରରେ ପୂଜା ସରି, ପୂର୍ଣ୍ଣାହୁତି ସରି, ସବୁ ସରିଗଲାଣି, ଆମକୁ ଆଜି ଅଟକେଇଛି, ତମେ ମାନେ ରୁହ ସେଇଠି ଖାଇକି ଆସିବ। ମୋ ବୋଉ କହୁଛି ରହ, ବଜାରରେ ଖାଇକି ସେ ମନ୍ଦିରରେ ଯିବା, ତାକୁ ନେଇକି ଆସିବା। ଏଇ ଏମିତିଆ।
ନା, ଆର ବଡ ଖାଇ ନଦେବି। ଅରୁଆ ଭାତ, ଡାଲମା, ଖଟା ପାସେ। ଭଲ ହେଇଥିଲା ଖାଇବା।
ହଁ ବୋଉ, ମୁଁ କାଠ ଖାଇ ପଳ କଳସ।
କାଖେଇବୁ?
ମୁଁ କାଖେଇଲେ ଭିଡ଼ିଓ କିଏ କରିବ ବା?
ଆବେ ତୁ କ୍ୟାମେରାମ୍ୟାନ, କିଏ ଭିଡ଼ିଓ କରିବେ? ଆମେ ପୁଣି ବାହାରିବୁ କେମିତି ୟୁଟ୍ୟୁବରେ ପୁଣି?
ହଉ, ଆଉ ତମକୁ ବୁଡ଼େଇବିନି ଆଉ କହିଲ।
ନଡ଼ିଆ ତେଲ, ଜଡ଼ା ତେଲ ଫେଣ୍ଡି ଦେବୁ।
ହଉଠୁ କୋ କୋ ତାପରେ ହଉଠୁ କଣ ଚୁଟି ପୁରା ବଢିବ?
ହଁ।
15 ଦିନ କୋଉ ଯାଏଁ ହେଇଯିବ?
କଣ ମୁଁ କହୁଛି, ଦେଖ, କଳା ଘୁମର।
ହଁ।
କଳା ଘୁମର ହେବ।
ହଁ।
ବାଳ ପାଚିବନି ଟିକେ।
ଆଉ?
ନା, ବାଳ ପାଚିବନି।
ନା ବା, ଆକ୍ଚୁଆଲି ମୁଁ ଚୁଟି କାଟି ଦେଇଛି, ଛୋଟ ବହୁତ ହେଇଯାଇଛି, ସେଥିପାଇଁ ସାନାବା ମୋତେ କହୁଛନ୍ତି ଚୁଟିରେ ତୁ ତେଲ ନଗା, ଏୟା ଏୟା କର, ଚୁଟି ତୋର ପାଚିବନି। ଦେଖିଲା ନିଜ ଚୁଟି ଦେଖ କେମିତିଆ ହେଇଛି। ପୁଅ ପିଲା ପାଚିଗଲେ ଚଳିବ ନା।
ଝିଅ ପିଲା ପାଚିଗଲେ ଚଳିବ।
ହଁ, ସେ ହିସାବ ମୋତେ କହୁଛନ୍ତି ତୁ ଏୟା ନଗା, ସେ ଚୁଟି ବଢ଼ିଯିବ, କଳା ହେଇଯିବ। ନାଇଁ, ଆକ୍ଚୁଆଲି ମୁଁ ସେ ପାର୍ଲର ବାଲା କହିଲି ଚୁଟି ଟିକେ ସାଇଜ୍ କରିଦେ, ସିଏ କ'ଣ କଲା ଜାଣି ଶୁଣି କାଟିକି ମୋ ଚୁଟିଟାକୁ ଛୋଟ କରିଦେଲା। କରି ତ ସାରିଲେଣି, ଆଉ ପାଟିତୁଣ୍ଡ କଲେ କ'ଣ ହବ? ଜମା ଭଲ ଲାଗୁନି। ଦେଖନ୍ତୁ ବି ଚୁଟି ବହୁତ ଛୋଟ ହେଇଯାଇଛି।
ମୁଁ ସେ ନଡ଼ିଆ ତେଲ ଆଉ ଜଡ଼ା ତେଲ ପୋଡ଼ିକି ଇଏ କରିବି।
ହଉ, ମୁଁ ଏଥର ନଗେଇବି। ଯଦି ଆଜି ହେଉଛି 15 ଦିନ, ଆଜିଠୁ 15 ଦିନ ଗଣିଦେବି, ଏ ଚୁଟି ନ ବଡ଼ ହେଲା ତାପରେ ଆଇଲେ କଥାବାର୍ତ୍ତା।
ହଁ।
ହେଲା, ବଢ଼ିବ। ହଉ, ଆଉ ପବିତ୍ର, ପବିତ୍ର, ତୁ ଗାଧେଇ ପାଧେଇ ସାରିଲୁଣୁ? ଖାଇସାରିଲୁଣୁ? ପଚରା ପଚରା ଇନି ଫିନି କରିକି ବଇଛି। ତୁ କୁଆଡ଼େ ଯିବୁ ବେ? କାଇଁ ଅଷ୍ଟପରେ ପୁଣି କିଏ ଖର୍ଚ୍ଚ ବେ? ଇଲୋ କାନ୍ଦୁଛି ଲୋ। ଆ ଲୋ କାନା, ଆ ମୁଁ ଦେବି, ଆ ଆ ଦେବି, ଆ ଆସୁନୁ, ମୁଁ ଦେବି ବା। କାନ୍ଦୁଛି କେମିତି ଲୋ, ଦେଖ ଲୋ, ଗୋଟେ ପିଲା ଅଷ୍ଟପହରୀରେ ଖର୍ଚ୍ଚ କରିବ ବୋଲି କାନ୍ଦୁଛି। ଆ କାନ୍ଦୁଛି।
ଖାଲି ମୋର।
କଣ୍ଢେଇ ରିଲେ ବାୟା କାକା, କଣ୍ଢେଇ ରିଲେ ବାୟା କାକା କମେଣ୍ଟ ଦେଇଛନ୍ତି, ଶୁଣିଛୁ? ଦେଖିଛୁ? ଖାଲି ତତେ ବାଡ଼ିଆ ଦରକାର। କାନା ଗୋଟେ ପିଲା ଅଷ୍ଟପହରୀରେ ଖର୍ଚ୍ଚ କରିବ ପଇସା ବୋଲି ଏଠି ବସି କାନ୍ଦୁଛି, ତାକୁ କେହି ଦଉନାହାନ୍ତି। ଆ ମୁଁ ଦେବି, ମୁଁ ଦେବି କହିଲି। ଆ କେତେ ଟଙ୍କା ନେବ? 10 ଟଙ୍କା। ଆବେ 10 ଟଙ୍କା।
ଆରେ ସେ ବଟିକା ଫାଟି ଫୁଟି।
ଏଇ ବା ଶୁଣବା ମା ଲୋକ, ଆଉ ଶୁଣୁନୁ, ନହେଲେ ଦେବିନି। କେତେ ଟଙ୍କା? 10 ଟଙ୍କା। ଆଁ, ଏଇ 10 ଟଙ୍କା। ଆ ଚରା କାନ୍ଦୁଛି ଗୋଟେ ପିଲା।
ଆହୁରି ଶସ୍ତା ହେଇଯିବ।
କାନ୍ଦୁଛି ଲୋ ଗୋଟେ ପିଲା, ତାକୁ କେହି ପଇସା ଦଉନାହାନ୍ତି ବୋଲି। ଦେଖନ୍ତୁ ସମସ୍ତେ, ଆମ ପଚରା କାନ୍ଦୁଛି।
ବଟିକା ନେଲୁ।
ପଚରାରା କି କାନ୍ଦ।
ଫୋପାଡ଼ି ଫୋପାଡ଼ି ବୋଉ କତିକି ଫୋନ କରିବି।
ବୁଢ଼ୀ ପଇସା 10 ଟଙ୍କା ନା କେତେ ଟଙ୍କା? ସେ କେତେ ଟଙ୍କା ମାଗୁଛନ୍ତି?
ବୁଢ଼ା କହୁଛି, ତୁ 150 ଟଙ୍କା ଫେରେଇକି ଆଣିବୁ, ମୋର 50, ନନାର 50, ଗୁନର 50।
ଇଲୋ ବାପାଲୋ, ସେ ବାଟ ଛିଣ୍ଡେଇ ଦେଇଛି ଆ।
ଏ ବଟିକା ଏଇଠି ଫୋପାଡ଼ି ଚାଲିଗଲା।
ବାଟ ଛିଣ୍ଡେଇ ଦେଇଛି ସିଏ ଆଉ ନା।
ଖାଇବାକୁ ଖାଲି ଆଉ।
ତୁ ବାଟ ଛିଣ୍ଡେଇ ଦେଇଛୁ ନା? ହାଟରୁ ପଇସା ଏ ଆଇଲା, ଆଉ ଏତିକି ଏତିକି ବାଣ୍ଟିକି ନେଇଯିବୁ। ଆଉ ଏତେ ପଇସା ଲେଖା କାହିଁ ଖର୍ଚ୍ଚ କରିବ? 10 ଟଙ୍କା ଲେଖା, 20 ଟଙ୍କା ଠିକ୍। ଏଇଖିଣା ତିନି ଜଣ 150 ଟଙ୍କା ହେଲାଣି। ଗୋଟାଏ ଦିନରେ ଯଦି ତୁ 150 ଖର୍ଚ୍ଚ କରିବୁ, ଭାବିନି, ଗୋଟାଏ ଦିନରେ ତ।
ଏ ଚିନି ଉଠି ଉଠି ନେଇ ରଖିଦେ।
ଶୁଣବା, ମୁଁ ଭଲ କଥା କହୁଛି, ଶୁଣୁ। 10 20 ଟଙ୍କା ଠିକ୍। ଏତେ ପଇସା ଯଦି ଗୋଟାଏ ଦିନରେ ଖର୍ଚ୍ଚ କରିବୁ, ଭାବିନି କେତେ ପଇସା ହେଲାଣି। ଖାଲି କୁଣିଆ, ଇଏ ବି ଆଇଲେ ହେଇ କୁଣିଆ। ଇରେ ବାବାରେ, ଖାଲି କୁଣିଆ ଆସି ପହଞ୍ଚିଗଲେଣି। ଆଉ କିଏ ଆଇଛି? ଏପଟେ ମୂଷା ଡାର୍ଲିଂ ଆଇଲେ। ମୂଷା, ମୂଷା ଡାର୍ଲିଂ, ବାପା ଲୋ, ମୂଷା ପୁରା ହିରୋ ହେଇକି ଆଇଛି। ଇଏ ପଳେଇ ଆଇଛ, ରୀତା ପା ଆସିନି। ଇଏ ଭାଇ ଦି ଭାଇ ଯାକ ପଳେଇ ଆଇଛନ୍ତି। ମୂଷା ଡାର୍ଲିଂ।
ଆଉ ଯିବା।
ଆଲୋ, ତୁ ଏମିତି କଣ ଦିନୁ ଦିନ ହେଇଗଲୁ?
ଝଡ଼ିଗଲାଣି ପୁରା ସାନ ଆମର। ବାପାଲୋ, ମୂଷା।
ଗୁଣ ଦୋଷ।
ମୂଷା ହିରୋ ପୁରା ହେଇକି ଆଇଛି। ବାପାଲୋ, ତୁ ବିଶ୍ୱାସ କର ମୂଷା, ତତେ ଯିଏ ମୁହଁକୁ ପୁରା ହିରୋ ହେଇକି ନା। ତୋର ଆଜି ପରୀକ୍ଷା ସରିଲା? ସରିଗଲା? କେତେ ଦିନ ଷ୍ଟାର୍ଟ ହେଇଥିଲା, ଆଜି ସରିଲା? ଆସେ।
ବଟିକା ଉପରେ।
ଇସ୍, ଆୟୁଷ୍ମାନ ଭବ, ଶୀଘ୍ର ଶୀଘ୍ର ବାହା ହେଇଯା।
ନା, ଝଡ଼ି ଯାଇଛି।
କଣ ମୂଷା, ତୁ ତ ଝଡ଼ି ଯାଇଛୁ।
ପରୀକ୍ଷା ଦେଇକି ଝଡ଼ି ଯାଇଛି।
ମୂଷା ପରୀକ୍ଷା ଦେଇକି ଝଡ଼ି ଯାଇଛି।
ଆଜି ବା ତା ସଇଲା ପରୀକ୍ଷା ଲୋ, 15 ଦିନ ହେଲାଣି ପରୀକ୍ଷା।
ତୁ କି ପରୀକ୍ଷା ଦେଇଥିଲୁ?
20 ଦିନ।
ତୁ କି ପରୀକ୍ଷା ଦଉଥିଲୁ ବେ? 20 ଦିନ ହେଲା ଦଉଥିଲୁ।
ଦିନକୁ ଗୋଟାଏ ଲେଖା ପରୀକ୍ଷା।
ଗୋଟେ ଯଦି ଥିବ ପଚାରେ କି ପଚାରି ଇଏ, ସେ ଗୋଟେ ଦିନ ରଖୁଛନ୍ତି।
ଏମିତି ରଖିକି 20 ଦିନ କରିଦେଲେ ତ ପରୀକ୍ଷାକୁ ଯା।
ସେ ଭଲ, ସେ ଭଲ ନୁହଁ।
ହେଲେ ବହୁତ ଦିନ। ମୂଷା, ତୁ କଳା କିନ୍ତୁ ପଡ଼ିଯାଇଛୁ ବେ। ଗୋରା ପିଲାଟା ପରୀକ୍ଷା ଦେଇକି ଆମର କଳା ପଡ଼ିଗଲା। କି ଗେଲା ହଉଛି ଲୋ ମୂଷା, ଇସ୍। ଟିକେ ଖାଲି ଗୋରା ହେଇଥିଲା ତତେ ଚାଟିଥାନ୍ତା ହାନ୍ଦୁ। ପଳେଇଲା ଆଉ କାଳିଆ ଭୁଆଁ ଆଉ।
କୋଉଠି କାଳିଆ ହବ?
ତାକୁ କଳା କହିଲା ବେଳୁ ସେ ଆକ୍ଚୁଆଲି ବହୁତ ଚିଡୁଛି, ସେଥିପାଇଁ ତାକୁ ଆମେ କହୁଛୁ କାଳିଆ ଭୁଆଁ।
ମତେ କହୁଛି, ତୁ ତ ବୁଢୀ କୋଉଠୁ ଆଇଛୁ? ଚାଇନାରୁ ଆଇଛୁ ନା କୋଉଠୁ ଆଇଛୁ? ତୁ ତ ଚାଇନାରୁ ଆଇଛୁ, ଭଲ ଗୋରା ହେଇଛୁ, ମୁଁ ମତେ କାହିଁ କାଳିଆ କରିଦେଲୁ? ମୁଁ କହିଲି, ମୁଁ ତତେ କାଳିଆ ଗଢିଦେଲି ନା ତତେ କଳା ନେସି ଦେଲି ତୋ ଦେହରେ।
ହଁ, ସେ କଳା କହିଲା ବେଳୁ ବହୁତ ଚିଡୁଛି।
ଆଉ ସବୁ କହିବ, କଳା କହିବ।
ବାପାକୁ ଟଙ୍କା ଏମିତି କରିବି।
ତାକୁ ସବୁ କହିବ, କାଳିଆ ଭୁଆଁ କହିବନି, କହିଲେ ଗଲା ତାର। ଆମର ଆଜି ଅରୁଆ ଭାତ, ଡାଲମା, ଶାଗ ଭଜା, ଖଟା, ସଜନା ଛୁଇଁ ଆଳୁ ଭଜା। ଆମେ ସବୁ ଖାଉଛୁ ସାଙ୍ଗ ହେଇକି। ଆଇଲା, ଗୁଠି ଆଇଲା।
ଭାତ ସବୁ ଖାଇବ ତ, କଣ୍ଢେଇ ଖାଇବ ତ, କାଲି ଆଣିବ।
ମରିଗଲେ, ମୋବାଇଲ ପାଇଁ ମରିଗଲେ। ହେ ବାଡି ବାଡି ହେ ଆରମ୍ଭ ହେଲା। ଦେଖ, ଦେଖିଲ ମାଲୋ।
ସେଠିକି ସାଇ ପଳେଇଲୁ, ବାଟରେ ବଇଛି।
ସେଇଠି ରଖ।
ବୋଉ ଆସିବେ ଏଇଠି ବାବୁ।
ଖାଇଲେ ଖୁସିରେ ସବୁ ଗୋଟା ଜାଗାରେ ବସି ଖାଉଛନ୍ତି। ଆଉ ସାଇ ଅନଉଛି, ସେ ଦେଖାଯାଉଛି କି ନାହିଁ? ତୁ ଦେଖାଯାଉଛୁ ବା, ଖା।
ବୋଉ ଯାଇଥିଲା ବାପାକୁ ଡାକିବାକୁ।
ଆଉ ଟା ଖୁସି। ଆଉ ଏପଟେ ଇଏ ଲାଷ୍ଟ ଦେଖ। ଆଉ ଜଣେ କୁଣିଆ ପୁଣି ଆସି ପହଞ୍ଚିଗଲେ। କିଏ ଇଏ?
ଆମେ ଏଇଟା ଦୁର୍ବଳରୁ ପେଲି ହଉଥିଲା, ଝାଡ଼ା ପୁରା ଖାଇବା।
ଖବର ନ ଦେଇ
ନାଲି ଆମ୍ବ ଆଇଲେ ରେ।
ସବୁ ତ ଖାଇ ବଇଛନ୍ତି ଆଉ।
ଚୁଟି ଏମିତି କିଏ କାଟିଲା?
ଆଜି ପହଞ୍ଚିଗଲେ।
ଚୁଟି କାଟିଗଲା ନାଲି ଆମ୍ବ।
ତା ଚୁଟି କାଟାକୁ ମୋ ଚୁଟି କଟା ହେଇଯାଇଛି ସେ।
ଆମେ ଦି ଜଣ ଏକା।
ଭାଇ, ହଉ, ଖାଇଚାଲ। ଆବେ ରୋବଟ କଥା କହ।